କଟକରେ ଡ୍ରେନ୍ରୁ ମିଳୁଛି ସୁନା। କଥାଟା ବିଶ୍ୱାସ ନହେଲେ ବି ସତ। କଟକର ବିଭିନ୍ନ ଅଞ୍ଚଳର ଡ୍ରେନ୍ରୁ ସୁନା ମିଳୁଛି। କିଛି ମହିଳା ଏବଂ ଯୁବତୀ ଝାଡ଼ୁ ଧରି ସୁନା ଖୋଜି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ କେମିତି ଡ୍ରେନ୍ରୁ ସୁନା ବାହାରୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଡ୍ରେନ୍ରୁ ମିଳୁଛି ସୁନା, ଆପଣଙ୍କର ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ଘଟଣା ସତ୍ୟ। ଏ ଦୃଶ୍ୟକୁ ଆପଣ ଦେଖିଲା ପରେ ବିଶ୍ୱାସ କରିବେ ଯେ ପ୍ରକୃତରେ ଏ ମହିଳା ଏବଂ ଯୁବତୀମାନେ ଡ୍ରେନ୍ରୁ ସୁନା ଖୋଜୁଛନ୍ତି। ଇଏ ହେଉଛି ନିଆରା ଦୃଶ୍ୟ କଟକ ସହରର। ଏ ଆଜିକାର ନୁହଁ, କୁହାଯାଉଛି ସହର ଯେବେଠୁ ଆରମ୍ଭ ହେଲାଣି ସେବେଠୁ କଟକ ସହରରେ ସୁନା ଦୋକାନ ରହିଛି ଏବଂ ସୁନା ଦୋକାନ ଥିଲା ଭିତରେ ହିଁ ଏମାନେ ଆସି ପ୍ରତିଦିନ ଏଇଭଳି କାମ କରୁଛନ୍ତି ଏବଂ ସେମାନେ ସୁନା ହିଁ ପାଉଛନ୍ତି ଏ ଡ୍ରେନ୍ରୁ।
ସିଲଭର ସିଟି କଟକର ବାଲୁବଜାର, କାଜିବଜାର, ନିମଚୌଡ଼ି, ସାହେବଜାଦା ବଜାର, ବଣିଆ ସାହିର ଦୃଶ୍ୟ। ଡ୍ରେନ୍ରେ ଲୁହା କଡ଼େଇ ଏବଂ ଖଡ଼ିକା ଝାଡ଼ୁ ଧରି ଚାଲିଛି ସୁନା ଖୋଜା। ବର୍ଷ ବର୍ଷ ଧରି ଚାଲିଛି ଏଭଳି ପେସା। ଜଣେ କି ଦୁଇ ଜଣ ନୁହେଁ, ସହରର 50ରୁ ଅଧିକ ମହିଳା ଏବଂ ଯୁବତୀ ଏହି କାମ କରି ପେଟ ପୋଷିଥାନ୍ତି। ବିଶେଷ କରି ମହାରାଷ୍ଟ୍ର ଏବଂ ଆନ୍ଧ୍ର ଅଞ୍ଚଳର ମହିଳାମାନେ ଏହି କାମ କରିଥାନ୍ତି। ରାସ୍ତାର ଧୂଳି ହେଉ କି ଡ୍ରେନ୍ର ପଙ୍କ, ସବୁଠି ମିଳେ ସୁନା ଏବଂ ଚାନ୍ଦି ଗୁଣ୍ଡ। ଏହି ଗୁଣ୍ଡ ସୁନା ଆଣି ବଣିଆକୁ ବିକି ଦୁଇ ପଇସା ରୋଜଗାର କରିଥାନ୍ତି।
ନା, ଟିକେ ଟିକେ ବାହାରୁଛି। କୋଉ ଦିନ ମିଳୁଛି, କୋଉ ଦିନ ମିଳୁନାହିଁ। ସୁନା।
ଆଉ ଚାନ୍ଦି, ରୂପା?
ଚାନ୍ଦି, ସୁନା ସବୁ, ତାମା, ପିତ୍ତଳ ସବୁ ବାହାରୁଛି ସେ।
ସବୁଦିନ ଆସ?
ହଁ, ସବୁଦିନ ଆସୁ। ଆମର ଏଇ କାମ।
ସେମାନଙ୍କର ଦୋକାନ ସହିତ କିଛି ସମ୍ପର୍କ ନାହିଁ। ସେମାନେ ପ୍ରତିଦିନ ଆସନ୍ତି, ଧୂଳି ଗୋଟାନ୍ତି, ଗୋଟେଇକି ନେଇକି ତାକୁ ଧୁଆ ଧୁଇ କରନ୍ତି। ଯାହା କିଛି ବାହାରେ ସେଇଥିରେ ସେମାନେ ନିଜ ଇଏ ଗୁଜୁରାଣ ମେଣ୍ଟାନ୍ତି। ଆଉ ସବୁଦିନ ପ୍ରତିଦିନ ଆସନ୍ତି। ସେ ସବୁଦିନ କେଉଁଦିନ 50, କେଉଁଦିନ 100, କେଉଁଦିନ 200, କେଉଁଦିନ ମାସ ଲକ୍ ସାଥ ଦେଲେ ବେଶୀ ବି ହେଇପାରେ, ଏଇ ଟାଇପ୍ର।
ତାରକସିର ସହର କଟକରେ ପ୍ରତିଦିନ ଚାଲେ ସୁନା ଏବଂ ରୂପାର କାମ। ବିଭିନ୍ନ ଅଞ୍ଚଳରେ ରହିଛି ଶହ ଶହ ବଣିଆ ଦୋକାନ। କାମ ବେଳେ ଗୁଣ୍ଡ ସୁନା ବାହାରକୁ ଛିଟକି ପଡ଼ିଥାଏ। ଦୋକାନ ଝାଡ଼ୁ ମାରିବା ବେଳେ ବି ସୁନା ଏବଂ ରୂପା ଗୁଣ୍ଡ ବାହାରେ ପଡ଼ିଥାଏ। ଆଉ ଏଥିରୁ ଏମାନେ ଗୁଜୁରାଣ ମେଣ୍ଟାଇଥାନ୍ତି।
ଆମ ଦୋକାନରେ ଧର ଆମେ କାମ କରୁଛୁ, ଆମ ଦେହରେ ଯାହା ଟିକେ ସୁନା ଫୁନା ଲାଗିଥାଏ, ଓହ୍ଲେଇଲା ବେଳକୁ ବାହାରେ ପଡ଼େ କି ଆପଣ ଯେଉଁ ଜିନିଷ ପତ୍ର ମଜାମଜି କରୁଛନ୍ତି, ପବନରେ ଉଡ଼ିକି ପଳେଇ ଆସୁଛି। ସେଇଥିରୁ ସେ ଗୋଟେଇକି ଯାହା ପାଆନ୍ତି ତାଙ୍କୁ ଗୁଜୁରାଣ ମେଣ୍ଟାନ୍ତି। ଟୋଟାଲି ସବୁଦିନ ପାଆନ୍ତି, କିଛି ନହେଲେ 100 ମିଲି, 50 ମିଲି, 200 ଟଙ୍କା, 300 ଟଙ୍କା, 500 ଟଙ୍କା, ବେଳେବେଳେ 1000 2000 ଟଙ୍କା ବି ହେଇଯାଇପାରେ।
ଏମିତି ମାନେ ବନିଆ କାମ ହେଉଛନ୍ତି ଏଠି। ମାନେ ପିଲାମାନେ ଆମେ ସବୁ ବନିଆ କାମ କରୁଛନ୍ତି ଯେ ବାହାରକୁ ଆସୁଛନ୍ତି, ଆମର ସାର୍ଟ ସାଙ୍ଗରେ କି ସାଙ୍ଗରେ ଯେଉଁ ଗୁଣ୍ଡ, ସୁନା ଗୁଣ୍ଡ ଲାଗିକି ରହୁଛି, ସେଇଗୁলো ଏଠି ମାଟିରେ ପଡ଼ିଯାଏ। ସେଇଗୁলো ସେ ଝାଡ଼ୁ ମାରିକି ଉଠେଇକି ନେଇଯାଏ, ଯାଇକି ତାକୁ ସୁନା ବାହାର କରେ, କରିକି ତା ଦିନ ଚାଲୁଛି ଆଉ।
କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ତେଲୁଗୁ, ମରାଠୀ, ଏମିତି ଅନେକ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ନନ୍ ଓଡ଼ିଆ ଲୋକ, ଯେଉଁମାନେ ତାକୁ ସେଇ ଯେଉଁ ନାଳ ସଫା କରି ତା ଦେହରୁ କିଛି ସୁନା ପାଇ ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଗୋଟେ କୋଟିପତି ସୁନା ବ୍ୟବସାୟୀ ପାଖରେ ଗୋଟେ ଛୋଟିଆ ନାଳ ସଫା କରି ଧୂଳି ଝାଡ଼ିକି ତାକୁ ବଞ୍ଚିବାର ଗୋଟେ କଟକ ସହର ଦେଇଛି, ସେମାନଙ୍କୁ ଗୋଟେ ରାହା ଦେଇଛି, ବଞ୍ଚେଇବାର ସୁଯୋଗ ବି ଦେଇଛି।
ରାତି ପାହିଲେ ମହିଳାମାନେ ହାତରେ ଛୋଟ ଝାଡ଼ୁ ଏବଂ କଡ଼େଇ ଧରିକି ବିଭିନ୍ନ ପଣିଆ ଦୋକାନ ସାମ୍ନାରେ ଏମିତି ଖୋଜୁଥାନ୍ତି ଏବଂ ଦିନେ ଦିନେ ଭାଗ୍ୟ ସାଥ ଦେଉଥିବା ବେଳେ ଅନ୍ୟ ଦିନମାନଙ୍କରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।